ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ଶାରଦୀୟ ଦୁର୍ଗାପୂଜା କମିଟି କଣ୍ଡିଆ ହାଟ ଆନୁକୂଲ୍ୟରେ 31ତମ ଶାରଦୀୟ ଦୁର୍ଗାପୂଜା ଭକ୍ତି ଓ ଶ୍ରଦ୍ଧାର ସହିତ ଅନୁଷ୍ଠିତ ହୋଇଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଉଜ୍ଜ୍ୱଳ ଆଲୋକମାଳାରେ ମାଙ୍କ ମଣ୍ଡପ ଝଲସୁଥିଲା। ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ।
ପ୍ରଦାନ କରନ୍ତୁ।
ମୁଁ ପୂଜା କମିଟିର ପ୍ରେସିଡେଣ୍ଟ। ମୋ ଘର ହେଉଛି ଖଣ୍ଡିଆ। ମୋ ନାଁ ରବୀନ୍ଦ୍ର କୁମାର ପଡ଼ିଆ।
ସାର୍, କ'ଣ କହିବେ? ଆପଣଙ୍କ ପୂଜା ମଣ୍ଡପ ଆଜି ଝଲସୁଛି ଆଉ ଶହ ଶହ ହଜାର ହଜାର ଲୋକ ଆସି ଆପଣଙ୍କ ପୂଜା ମଣ୍ଡପରେ ପହଞ୍ଚୁଛନ୍ତି। କ'ଣ କହିବେ? କେତେ ବର୍ଷର ଅନୁଷ୍ଠାନ, କ'ଣ କହିବେ?
31 ବର୍ଷର ଅନୁଷ୍ଠାନ। ମୁଁ ବି ସେ ପ୍ରେସିଡେଣ୍ଟ ଅଛି, 31 ବର୍ଷ ହେଲାଣି। ମାଆଙ୍କ କୃପାରୁ ଆଜି ଏଇ ପ୍ରକାର ହେଇଛି। ଆମେ ଦୀର୍ଘ ଦିନ ହେଲାଣି ବରଡ଼ା ଘରେ ଠାକୁର ପ୍ରଥମ ପ୍ରତିଷ୍ଠା କରିଥିଲୁ। ତାପରେ ତାର ମାଆର ଆଶୀର୍ବାଦରୁ ଆମେ ଏତିକି ବାଟ ଆଗେଇଛୁ ଆଉ।
ସାର୍, ସବୁ କ'ଣ ସବୁ କାର୍ଯ୍ୟକ୍ରମ ଏଇ ଅବସର ହେଇଛି ଆପଣଙ୍କ ପୂଜାରେ? କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଲୋଡ଼ି ହେଇଛି, ଆପଣଙ୍କର ନାଚ ହେଇଛି, ମେଲୋଡ଼ି ହେବ, ଆଉ ସଙ୍ଗୀତ ସମାରୋହ ବି ହେଇଥିଲା, ପିଲାଙ୍କର ନାଚ ଗୀତ ବି ହେଇଛି।
ଶେଷରେ କ'ଣ କହିବେ?
ରାବଣ ପୋଡ଼ି ବି ଆମର ଭଲ ଧରଣର ରାବଣ ପୋଡ଼ି ବି ହେଇଛି।
ସାର୍, ଶେଷରେ କ'ଣ କହିବେ?
ମାଆଙ୍କ କୃପା ଯାହା ହେବ, ଆଉ କ'ଣ ସାର୍ ଆମେ ଆଉ କହିବୁ?
କରନ୍ତୁ।
ଶାରଦୀୟ ଦୁର୍ଗା ପୂଜା କମିଟି କଣ୍ଡିଆର ମୁଁ ଜଣେ ସାଧାରଣ ସଭ୍ୟ।
ସାର୍, କ'ଣ କହିବେ? ଆଜି ଆପଣଙ୍କ ଉତ୍ସାହରେ ଉଦ୍ଦୀପନାରେ ଆପଣ ପୂଜା ମଣ୍ଡପ ଫାଟି ପଡ଼ୁଛି, ହଜାର ହଜାର ଲୋକ ଆସି ଆପଣଙ୍କ ପୂଜା ମଣ୍ଡପରେ ପହଞ୍ଚୁଛନ୍ତି। ଏହି ଅବସରରେ ସାର୍ କ'ଣ କହିବେ?
ଆମେ ଦୀର୍ଘ 31 ବର୍ଷ ହେଲା ପୂଜା କାର୍ଯ୍ୟକ୍ରମ କରିଆସୁଛୁ। ଆମର ବଡ଼ ଗୁରୁଜନମାନେ 31 ବର୍ଷ ହେଲା ପୂଜାଟାକୁ ଚଳେଇ ଆସିଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆମକୁ ଉଦ୍ଦୀପନା ଦେଇଛି, ଆଗ୍ରହ ଦେଇଛି। ଆମେ ବର୍ତ୍ତମାନ ତାଙ୍କର ପଦାଙ୍କ ଅନୁସରଣ କରି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛୁ। ଆମର ଅଷ୍ଟମୀ ଦିନ ଭଜନ ସନ୍ଧ୍ୟା ହୋଇଥିଲା। ନବମୀ ଦିନ ଆମର ଆନନ୍ଦ ବଜାର ଏବଂ ଛୋଟ ଛୋଟ କୁନି କୁନି କଳାକାରମାନଙ୍କ ଦ୍ୱାରା ଏକ ଡ୍ୟାନ୍ସ ପ୍ରୋଗ୍ରାମ୍ ରଖାହେଇଥିଲା। ସେଥିରେ ଆମେ ପ୍ରଥମ ଯେଉଁ ହୋଇଥିଲେ ତାଙ୍କୁ 2501 ଟଙ୍କା, ଦ୍ୱିତୀୟ 1501 ଟଙ୍କା ଏବଂ ତୃତୀୟ 1001 ଟଙ୍କାର ପୁରସ୍କାର ଦେଇଥିଲୁ। ତତ୍ସହିତ ଆମେ ଆମ ସ୍କୁଲର ଯିଏ ମାଟ୍ରିକ ଟପର ହୋଇଥିଲେ ତାଙ୍କୁ ମଧ୍ୟ ଆମେ ପୁରସ୍କାର ରାଶି ପ୍ରଦାନ କରିଥିଲୁ। ଆଉ ଗତକାଲି ଆମର ଦଶମୀ ଉତ୍ସବରେ ଆମେ ରାବଣ ପୋଡ଼ି ଉତ୍ସବ କରିଛୁ। ଆଉ ଆଜି ଆମର ଶେଷ ଦିବସ। ଏହି ଶେଷ ଦିବସରେ ଆମେ ଏକ ମେଲୋଡ଼ି ପ୍ରୋଗ୍ରାମର ଆୟୋଜନ କରିଛୁ।
କରନ୍ତୁ।
ମୁଁ ଏ ଦୁର୍ଗା କମିଟିର ସାଧାରଣ କର୍ମୀ ଜଣେ। ତେଣୁକରି 31 ବର୍ଷ ହେଲା ମୋ ମୂଳରୁ ରହିଛି ଏବଂ ଯାହା ହଉ, ଯେଉଁ କହିଲେ ଆମ ପ୍ରେସିଡେଣ୍ଟ କହିଲେ ଯେ ବଡ଼ରା ତାଟି କତିରୁ ଦୁଃଖ କଷ୍ଟ କରିକି ଆସିଛୁ ସତ, ଏବେ ଯାହା ହଉ ଯୁବପିଢ଼ି ମାନେ ଆ ଭିତରେ ବସିଲା ପରେ ଏଟାକୁ ଏ ଗ୍ରୁପ୍ ବି ଗ୍ରୁପ୍ କରାହେଇ କାର୍ଯ୍ୟକ୍ରମ କରାହେଉଛି ଏବଂ କାର୍ଯ୍ୟକ୍ରମ ସବୁ ବହୁତ ଶୃଙ୍ଖଳିତ ଅଛି। ଆଜି ତାର ଶେଷ ପର୍ଯ୍ୟାୟ। ଆଜି ତାର ଶେଷ ପର୍ଯ୍ୟାୟରେ ମେଲୋଡ଼ି କାର୍ଯ୍ୟକ୍ରମଟି ରହିଛି ଏବଂ କାଲି ଆମର ଭସାଣି।
ଦୁର୍ଗାପୂଜା କମିଟି ତରଫରୁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରଥମ ଦିନ ଭଜନ ସନ୍ଧ୍ୟା, ଦ୍ୱିତୀୟ ଦିନ ନୃତ୍ୟ ପ୍ରତିଯୋଗିତା ଓ ଏଥିରେ ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଦଶହରା ଦିନ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ସଭାପତି ରବୀନ୍ଦ୍ର ପଢ଼ିଆରୀ, ସମ୍ପାଦକ ଦେବେନ୍ଦ୍ର ନାୟକଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ ଉତ୍ସବଟିକୁ ସଫଳ କରାଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।